ସୋ ହେ ଗାଇଜ୍, ଆଉ ଗୋଟେ ବୋରିଂ ବ୍ୟାଚଲର ସର୍ଟସ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ମୁଁ ଏଇଟା ଆଜି ଏଇ ପାଇଁ ସର୍ଟସଟା କଲି, କ'ଣ ପାଇଁ ନା life is not same for all. ଯେଉଁଭଳିଆ କଥା କି ମୁଁ ମାମାଙ୍କୁ ଯାଇଥିଲି ବସଷ୍ଟାଣ୍ଡ ଆଣିବା ପାଇଁ ଘର ପାଖରେ ହିଁ, ଯେଉଁଟାକି ଦେଖିଲି ମାନେ ଗୋଟେ କିଏ ଗୋଟେ ପାଗଳ, ମାନେ ମେ ବି ସେ ମେଣ୍ଟାଲି ପାଗଳ ହେଇଥାଇପାରେ, ଖାଲି ଗୋଡ଼ରେ ଖରାରେ ଦୌଡ଼ୁଛି। କିଏ କିଏ ମୁଣ୍ଡରେ କନା ଗୁଡ଼େଇ ଖରାରେ ଏତେ ଗରମରେ ଯାଉଛନ୍ତି। ତ guys, please help people in summer. ତ ବହୁତ ୱେଟ୍ କଲି, ରାସ୍ତା ପୁରା ଖାଲି ଥାଏ, ଏପଟ ସେପଟ କେହି ନାହିଁ। ପାଖାପାଖି 2:30 3ଟା ଟାଇମ୍ ହେବ। ଫାଇନାଲି ବହୁତ ୱେଟ୍ କଲା ପରେ ଏପଟ ସେପଟ ଦେଖିଲି, ଯେଉଁ ପାଗଳଟା ଦୌଡ଼ିକି ଯାଉଥିଲା, ମେଣ୍ଟାଲି ଯିଏ ପାଗଳ ଥିଲା, ତାକୁ ଜମା ବି ପାଇଲିନି। ବହୁତ ଏପଟ ସେପଟ ଦେଖିଲି, ତାକୁ ଜମା ବି ପାଇଲିନି। ଭାବିଥିଲି ଆସିଲେ ମେ ବି ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି, ମେ ବି ଟିକେ ବହୁତ ଇମୋସନାଲ୍ ଭିଡ଼ିଓଟା ହେଇଥାନ୍ତା। ତାକୁ ପାଇଲିନି। ଫାଇନାଲି ବହୁତ ଟାଇମ୍ ୱେଟ୍ କଲା ପରେ ଯାଉ ମାମା ଯେଉଁ ବସ୍ରେ ଆସୁଥିଲା, ବସ୍ ଆସିଗଲା। ତ ବହୁତ ଖୁସି ହେଇକି ମାମାଙ୍କୁ ଘରକୁ ନେଇଗଲି। ମୁଁ ଯେମିତି ଖୁସି ହେଲି, ମୋ ସାଙ୍ଗରେ ଆହୁରି ଦୁଇ ଜଣ ଖୁସି ହେଇଗଲେ। ତ ଇଏ ଜନ୍ଦା ସାଙ୍ଗରେ ଖେଳୁଛି, ଆଉ ଜଣେ ମାମା ପାଖରେ ବି ରୋଷେଇ ଘର ଭିତରେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.